ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଭାରତକୁ 31 MQ-9B ଦେବ ଆମେରିକା। ଜାତିସଂଘରେ ସ୍ଥାୟୀ ସଦସ୍ୟତା ପାଇଁ ବାଇଡେନଙ୍କ ମୁକ୍ତ କଣ୍ଠ ସମର୍ଥନ। ଆସନ୍ତାକାଲିଠୁ G20 Mahakumbh ପହଞ୍ଚି ସାରିଲେଣି ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ ଓ IMF, world ବ୍ୟାଙ୍କର ମୁଖ୍ୟ। କାଲି ଏକାଠି ବସିବେ ମୋଦି, ବାଇଡେନ, ସୁନକ ସମେତ ବିଭିନ୍ନ ରାଷ୍ଟ୍ର ମୁଖ୍ୟ। ଭବିଷ୍ୟତ ବିଶ୍ୱ ପାଇଁ କରିବେ ଆଲୋଚନା। ହିନ୍ଦୁତ୍ୱକୁ ନେଇ ଦିଲ୍ଲୀରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ବଡ଼ ବୟାନ। କହିଲେ, ମୁଁ ଜଣେ ହିନ୍ଦୁ, ଏଥିପାଇଁ ମୁଁ ଗର୍ବିତ। ସମୟ କାଢ଼ି ଯାଇପାରେ ମନ୍ଦିର। ଜୟ ସିୟାରାମ କହିବା ସହିତ ରୁଦ୍ରାକ୍ଷ, ହନୁମାନ ଚାଳିଶା ଦେଇ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ସୌମ୍ୟଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। କାଲି ଅରୁଣଙ୍କ ପରେ ଆଜି ବର୍ଷିଲେ ଅତନୁ। କହିଲେ, ବ୍ଲାକମେଲ କରିବା, ରାଜନୈତିକ ସଂକୀର୍ଣ୍ଣତାକୁ ନେଇ ଚାଲିବା ଠିକ୍ ନୁହେଁ। ସୌମ୍ୟଙ୍କ ଜବାବ, ଦଳର ସ୍ୱାର୍ଥ ପାଇଁ ଯାହା ଭଲ ମୁଁ ତାହା କହୁଛି। ତେଜିଲା ବିଜେପି କଂଗ୍ରେସ ନେତାଙ୍କ ବୟାନବାଜି, କାଉଣ୍ଟର କଲେ ବିଜେଡି ମୁଖପାତ୍ର। କଂଗ୍ରେସରୁ ସୁରଙ୍କ ପୁଅ ମନ୍ମଥ ରାଉତରାୟ ସସ୍ପେଣ୍ଡ। ସାଲୁଜା କହିଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଆଯାଇଛି ଆକ୍ସନ। ପିସିସି ସଭାପତିଙ୍କ ଉତ୍ତର, ଦଳର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେପଟେ ମନ୍ମଥଙ୍କ ଯୁକ୍ତି, ନା ମୁଁ କଂଗ୍ରେସରେ ଥିଲି ନା ସସ୍ପେଣ୍ଡର କିଛି ଅର୍ଥ ଅଛି। ଦଳ ସପକ୍ଷରେ ଠିଆ ହେଲେ ସୁର ରାଉତରାୟ। ଯାଜପୁର କେନ୍ଦ୍ରାପଡ଼ାରେ କିଛି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେଉଁଠୁ ଆସୁଛି ଟଙ୍କା? କିଏ କହୁଛି ଫସଲ ବୀମା, ଆଉ କିଏ କହୁଛି ସ୍କଲାରସିପ୍। ଯିଏ ପାଇଛି ସେ ଚୁପ୍, ପାଇନଥିବା ଲୋକେ ବାଉଳା।